ବିଜେଡିରେ ସାମିଲ ହେଲେ ବ୍ରହ୍ମପୁର ମହାନଗର ନିଗମ ଚାରି କର୍ପୋରେଟର ରଞ୍ଜିତା ବେହେରା, ଟି କରୁଣାକର, ପ୍ରଦୀପ କୁମାର ଶତପଥୀ ଏବଂ ନୀଳକଣ୍ଠ ସାହୁ ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ଆଜି ଭୁବନେଶ୍ୱର ସ୍ଥିତ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଏହି ଚାରିଜଣ ସାମିଲ ହୋଇଛନ୍ତି। ସାଂସଦ ମାନସ ମଙ୍ଗରାଜ ଏବଂ ବିଧାୟକ ବିକ୍ରମ ପଣ୍ଡା ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଦଳରେ ଅଣଦେଖା ହେଉଥିବା ଅଭିଯୋଗ କରି ଦଳ ଛାଡ଼ିଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିଜେପିରେ ଯୋଗଦାନକୁ ବି ବିରୋଧ କରିଛନ୍ତି କର୍ପୋରେଟରମାନେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା କହିଛନ୍ତି ସମସ୍ତ କର୍ପୋରେଟର।
ଆଜି ଯେଉଁ କର୍ପୋରେଟର ବନ୍ଧୁମାନେ ବ୍ରହ୍ମପୁର ମହାନଗର ନିଗମର ସାମିଲ ହୋଇଛନ୍ତି, ସର୍ବଶ୍ରୀ ଶ୍ରୀମତୀ ରଞ୍ଜିତା ବେହେରା, ଡି କରୁଣାକର, ପ୍ରଦୀପ କୁମାର ଶତପଥୀ ଏବଂ ଶ୍ରୀ ନୀଳକଣ୍ଠ ସାହୁ, ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି।
ଆଜକୁ ଦୀର୍ଘ ବର୍ଷ ହେଲା ଭାରତୀୟ ଜନତା ଦଳରେ ଆମେ ଚାରିଜଣ କାର୍ଯ୍ୟକର୍ତ୍ତା ରୂପେ ଥିଲୁ। ଦୁଃଖର ବିଷୟ, ଯେଉଁ ଦଳ ପାଇଁ ଆମେ ଆଜି ଏତେ କଷ୍ଟ କରିଥିଲୁ, ସଭାପତି ପଦ ଅଳଙ୍କାର କରିଥିବା ବ୍ୟକ୍ତିତ୍ୱ ସେ ଆମକୁ ଅଣଦେଖା କଲେ। ସେହି ବିରୋଧକୁ ପାଥେୟ କରି ଆମେ ଆଜି ଭାରତୀୟ ଜନତା ଦଳରୁ ବିଦାୟ ନେଇଛୁ ଏବଂ ବିଜୁ ଜନତା ଦଳରେ ସାମିଲ ହେଇଛୁ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଚାଲିଛି ସାରା ଓଡ଼ିଶାରେ, ଯେ ଆଗାମୀ ଦିନରେ ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାର ଯେଉଁ ପ୍ରକାର ଉନ୍ନତି ଚାଲିଛି ତାଠାରୁ ଆହୁରି ଅଧିକ କରିବେ।